ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆରୁଷି ଓଡ଼ିଆ ବ୍ଲଗ୍କୁ। ଆଜି ଶୁଭ ଦୀପାବଳି। ଦୀପାବଳିର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। Happy Diwali to all. ବନ୍ଧୁଗଣ, ଆପଣମାନେ ଜାଣନ୍ତି ଏହି ଦୀପାବଳି କାହିଁକି, କେବେ ଓ କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଏ? ଆଜିକାଲିକା ଲୋକମାନେ ତ ଲିଚୁ ଲାଇଟ୍, ଆକାଶବାତି, ବାଣ ଦ୍ୱାରା ଏହି ଦୀପାବଳିଟିକୁ ପାଳନ କରିଦେଉଛନ୍ତି। ପୁରାଣରେ ତ୍ରେତୟା ଯୁଗରେ ଅଯୋଧ୍ୟାରେ ଏହି ଦୀପାବଳି ପାଳନ କରାଯାଇଥିଲା ପ୍ରଥମେ। ସେଦିନ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ଅଯୋଧ୍ୟା ଫେରି ଆସିଥିଲେ। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଆସିଥିବା ଦେଖି ଅଯୋଧ୍ୟାବାସୀ ବହୁତ ଖୁସି ହୋଇଯାଇଥିଲେ ଏବଂ ରାମଚନ୍ଦ୍ରଙ୍କ ଆସିବା ଖୁସିରେ ଏବଂ ତାଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଅଯୋଧ୍ୟାରେ ଦୀପ ଲଗାଇ ସାରା ରାଜ୍ୟକୁ ଆଲୋକିତ କରିଥିଲେ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ ଜଣାଇଥିଲେ। କେହି କେହି ମଧ୍ୟ ଆକାଶବତୀ ଫୁଟାଇ ରାମଚନ୍ଦ୍ରଙ୍କୁ ସ୍ୱାଗତ ଜଣାଇଥିଲେ। 14 ବର୍ଷ ପରେ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଆସିଥିଲେ, ସେଦିନ ଚନ୍ଦ୍ରଙ୍କର ଅନୁପସ୍ଥିତି ଥିଲା, କାରଣ ସେହିଦିନ ଅମାବାସ୍ୟା ଥିଲା। ଏହି ଅମାବାସ୍ୟାକୁ ଆଲୋକର ପର୍ବ ଦୀପାବଳି ଉଦ୍ଦେଶ୍ୟରେ ପାଳନ କରାଯାଉଛି ସାରା ଭାରତରେ। ଏବେ ସାରା ଭାରତରେ ଏହି ଆଲୋକର ପର୍ବକୁ ଦୀପାବଳି ଭାବରେ ପାଳନ କରାଯାଉଛି। ବନ୍ଧୁଗଣ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thank you. Happy Diwali.